ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି କଖାରୁ ଫୁଲ ଭଜା। ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ କଖାରୁ ଫୁଲ ନେଇଯାଇଛି। ଏବେ ତା'ର ଡଣ୍ଟିକୁ ଭଲ ଭାବରେ କାଢ଼ି ନେବା ଏବଂ ତାକୁ ଏମିତି 3 ପିସ୍ କରିନେବା। ଏହାକୁ ତା ଉପରକୁ ଉପରକୁ ଏମିତି ଭାବରେ କରିନେବା। ଗୋଟେ ଫୁଲରେ ଗୋଟିଏ ହିଁ ପିଠା ହେବ। ଦେଖନ୍ତୁ, ସବୁ ଫୁଲକୁ ମୁଁ ଏମିତି ଭାବରେ ବାଛି ନେଇଛି। ଏହାକୁ ଏବେ ଭଲ ଭାବରେ ଧୋଇ ନେବା। ଏଠି ମୁଁ 1 କପ୍ ଚାଉଳକୁ ବତୁରେଇ ନେଇଛି 2ରୁ 3 ଘଣ୍ଟା ପାଇଁ। ଏହାକୁ ଭଲ ଭାବରେ ଧୋଇ ତାକୁ ଗୋଟେ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିନେବା। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ଜିରା ଦେଇଦେଇଛି। ଏହାର ଏକ ଚିକଣ ପେଷ୍ଟ କରିନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଏମିତି ପତଳା ଭାବରେ କରିବେ। ଏବେ ଗୋଟେ ତାୱାରେ ମୁଁ କିଛି ତେଲ ଦେଇଦେଇଛି। କଖାରୁ ଫୁଲକୁ ସେଇ ପିଠଉ ବ୍ୟାଟରରେ ଏମିତି ବୁଡ଼େଇ ତାକୁ ତାୱାରେ ପିଠା ଟାଇପ୍ର ଭାଜି ନେବେ। ଏହା ବହୁତ ସହଜ ଏବଂ ଟେଷ୍ଟି ଖାଇବା। ଏହାକୁ ଗରମା ଗରମ ବହୁତ ଭଲ ଲାଗିଥାଏ। ଏହାକୁ ଲେଉଟେଇ ନେବେ। ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏଇଠି ଆମର କଖାରୁ ଫୁଲ ଭଜା ରେଡ଼ି ହେଇଯାଇଛି। ଏବଂ ବାକି ଥିବା କଖାରୁ ଫୁଲକୁ ମଧ୍ୟ ମୁଁ ସେଇ ଟାଇପ୍ର ଭାଜି ନେଇଛି। ଏହାକୁ ଜଲ୍ଦି ଜଲ୍ଦି ଲେଉଟେଇବେ ନାହିଁ, ତା'ର ଉପର ପାଖ ଟିକେ ଭଲ ଭାବରେ ସେଟ୍ ହେଇସାରିଲା ପରେ ହିଁ ତାକୁ ଲେଉଟେଇବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଠି ଆମର ସବୁ କଖାରୁ ଫୁଲ ଭଜା ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।